ଅନେକ ଦୁଃଖ, ହୃଦୟରେ ଅନେକ କୋହ ଆଉ ଆଖିରେ ଲୁହ। ତା ଭିତରେ ମଧ୍ୟ ସହିଦ ଦେବାଶିଷ ଅମର ରହେ ଏଭଳି କିଛି ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ସତ୍ୟବାଦୀ ସହର। ଇଏ ହେଉଛି ପୁରା ସ୍ଥିତି, ଆପଣ ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା ସମସ୍ତେ ରୁଣ୍ଡ ହେଇଛନ୍ତି ବସଷ୍ଟାଣ୍ଡ ଛକରେ ଏବଂ ଗୋଟିଏ ଶବ୍ଦ, ସହିଦ ଦେବାଶିଷ ଅମର ରହେ, ଏଭଳି କିଛି ଶବ୍ଦ ପ୍ରକମ୍ପିତ ହେଉଛି। ଏଠି ଯବାନ ମାନେ ମଧ୍ୟ ରହିଛନ୍ତି, କିଏ CISFର ଯବାନ ରହିଛନ୍ତି, କିଏ OSAPର ଯବାନ ମଧ୍ୟ ରହିଛନ୍ତି, 120 ବାଟାଲିୟନର ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି, 120 ବାଟାଲିୟନର ଯେଉଁ ଭୂତପୂର୍ବ ଯବାନ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ଦେବରାଜ ବାବୁ ଅଛନ୍ତି, ଯିଏକି 120 ବାଟାଲିୟନର ଭୂତପୂର୍ବ ସୈନିକ ଜଣେ। କ'ଣ କହିବା ଯେ ସୈନିକ ଜଣେ ଆଜି ଶହୀଦ ହେଇଛି, ଦେବାଶିଷ ଶହୀଦ ହେଇଛି, ମନରେ ଅନେକ ଦୁଃଖ ଥାଇପାରେ, ହୃଦୟରେ କୋହ ଥାଇପାରେ, ଆଖିରେ ଲୁହ ଥାଇପାରେ, ତା ଭିତରେ ମଧ୍ୟ ଆମର ମନରେ ଗର୍ବ ରହିଛି ଯେ ଦେବାଶିଷ ଆଜି ଭାରତ ମାତା ପାଇଁ ଲଢ଼େଇ କରିଛନ୍ତି ଏବଂ ଲଢ଼େଇ କରି ଶହୀଦ ହେଇଛନ୍ତି। ଆପଣଙ୍କ ମନ ଭିତରେ କ'ଣ ଗର୍ବ ଆସୁଛି?
ମୁଁ ତ ଏଇ ଗର୍ବ କରୁଛି ଦେବାଶିଷ ବିଶ୍ୱାଳଙ୍କ ଭଳି ମାଆଙ୍କୁ ସମ୍ମାନ, ଯେଉଁ ମା ତାଙ୍କୁ ଜନ୍ମ ଦେଇଛନ୍ତି ସେ ବୀର ସନ୍ତାନକୁ ମୁଁ ସମସ୍ତ ମାଆଙ୍କୁ ଅନୁରୋଧ କରୁଛି, ସେ ମାଆଙ୍କୁ ଏ କୋଟି କୋଟି ସଲାମ। ସେଇ ମା ଆଜି ସେ ବୀର ସନ୍ତାନକୁ ଜନ୍ମ ଦେଇକି ସେ ଭାଗ୍ୟବାନ କରିଛନ୍ତି, ସେ ମାଆକୁ ମୁଁ କୋଟି କୋଟି ସଲାମ କରୁଛି। ମୁଁ ସମସ୍ତ ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ଏଭଳି ସନ୍ତାନ ଦିଅନ୍ତୁ ଯିଏ ଭାରତ ବର୍ଷ ପାଇଁ ବଳିଦାନ ଦେବ, ଭାରତ ବର୍ଷର ଇଏ ବଡ଼ ସୀମାରେଖାରେ ରହିକି ସେ ଛାତିରେ ମାନେ ବନ୍ଧୁକ ମୁନରେ ରହି ସେ ଦେଶକୁ ସୁରକ୍ଷା ଦେବ। ଆଉ ଇଏ ଯେଉଁ ଦେବାଶିଷ ବିଶ୍ୱାଳ ଯେଉଁ ଅମର ରହିଛି, ତାକୁ ଆମର ଭାରତୀୟ ସେନା କଠୋର କାର୍ଯ୍ୟାନୁଷ୍ଠାନ ନେବ, ତାର ପଦକ୍ଷେପ ନେବ।
ଆହ୍ୱାନ ଦେବେ କି ଜଣେ ଦେବାଶିଷ ନୁହଁ, ଶହ ଶହ ହଜାର ହଜାର ଦେବାଶିଷ ଉତ୍ପନ୍ନ ହେବେ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ କରିବେ?
ନିଶ୍ଚିତ ଉତ୍ପନ୍ନ ହେବେ। ଏବେ ବି ଆମର ଭାରତୀୟ ସେନା ତାଙ୍କର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜବାବ ଦେବା ପାଇଁ ତିଆରି ଅଛନ୍ତି ପ୍ରତି ମୁହୂର୍ତ୍ତରେ। ମୁଁ ବି ଜଣେ, ମୁଁ ସେ କାଶ୍ମୀରରେ ଦୀର୍ଘ 30 ବର୍ଷ ଧରି ସିଆଇ ଅଫିସରେ ଲସ୍କର ତୋଇବାକୁ ମୁହଁତୋଡ଼ ଜବାବ ଦେଇଛୁ। ଆଜି ବି ସେଇ ଦେବାଶିଷ ବିଶ୍ୱାଳ ଭଳି ସୈନିକମାନେ ଅଛନ୍ତି, ସେ ଭାରତର ସୁରକ୍ଷା ପାଇଁ ସବୁବେଳେ ତତ୍ପର ଅଛନ୍ତି।
ଆପଣ ଦେଖିପାରୁଥିବେ ଶୋଭାଯାତ୍ରା ଆସିକିରି ପହଞ୍ଚିଗଲା ରାଜଶ୍ରୀ, ବିରାଟ ଏକ ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରାର ପଛରେ ରହିଛି ଦେବାଶିଷଙ୍କର ପାର୍ଥିବ ଶରୀର। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ସେନା ଗାଡ଼ି ଉପରେ ହିଁ ଫୋକସ୍ କରେଇବେ ଏବଂ ପହଞ୍ଚିଗଲା। ସାଥିରେ ରହିଛନ୍ତି ସୁବେଦାର ଜିତେନ୍ଦ୍ର କୁମାର ଭୂଇଁଆ ରହିଛନ୍ତି, 120 ବାଟାଲିୟନର ସୁବେଦାର ରହିଛନ୍ତି। ଏବଂ କେଉଁ ସ୍ଥାନରୁ ଆପଣ ଶୋଭାଯାତ୍ରା କେଉଁ ସ୍ଥାନରୁ ଧରିକିରି ଆସିଲେ ଦେବାଶିଷ ପାର୍ଥିବ ଶରୀରକୁ? ସାଙ୍ଗରେ ରହିଛନ୍ତି ସୀମା, ସୁଶ୍ରୀ ସଙ୍ଗୀତା ରହିଛନ୍ତି, ସେ ଗାଡ଼ିରେ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ରହିଛନ୍ତି ଏବଂ ପଛରେ ତାଙ୍କ ବାପା ଏବଂ ମା ମଧ୍ୟ ରହିଛନ୍ତି। ଇଏ ହେଉଛି ଏଠାର ପୁରା ପରିବେଶ, ଇଏ ହେଉଛି ଦୃଶ୍ୟ ଏବଂ ଏଇ ସ୍ଥାନରୁ ହିଁ ତାଙ୍କୁ ସ୍ୱାଗତ କରି ତାଙ୍କୁ ନିଆଯିବ, ତାଙ୍କ ଗାଁକୁ ନିଆଯିବ। କୁନି କୁନି ପିଲାମାନେ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ସ୍ଥିତି ରହିଛି। ଏବଂ ଏଇ ଯେଉଁ ଗାଡ଼ି ରହିଛି ସେନାର ଗାଡ଼ି, ଯେଉଁଥିରେ ପାର୍ଥିବ ଶରୀର ରହିଛି ଦେବାଶିଷଙ୍କର, ସହିଦ ଦେବାଶିଷଙ୍କର, ଜାତୀୟ ପତାକା ଧରି ଯୁବକମାନେ ଦେବାଶିଷ ଅମର ରହେ ଏଭଳି କିଛି ଶବ୍ଦରେ ପ୍ରତିଧ୍ୱନି ହେଉଛି, ପୁରା ସ୍ଥିତି ରହୁଛି। ଏବଂ ସମସ୍ତଙ୍କ ମନରେ ଦୁଃଖ ଥାଇପାରେ, ମନରେ ହୃଦୟରେ କୋହ ଥାଇପାରେ, ଆଖିରେ ଲୁହ ଥାଇପାରେ, ସବୁ କିଛିକୁ ଭୁଲି ଯାଇ ସମସ୍ତେ କୋଉଠି ପୁରା ପରିବେଶ ଆପଣ ଦେଖିପାରୁଥିବେ ଯେ 120 ବାଟାଲିୟନ, ସେ ଯବାନଙ୍କ ଆଖିରେ ଲୁହ, ସେ ଯବାନଙ୍କ ଆଖିରେ ଲୁହ, କାରଣ ତାଙ୍କ ଆଗରେ ତାଙ୍କର ଭାଇଟିଏ ଚାଲିଗଲା, କୋଉଭଳି ଭାବେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହେଲେ ଏବଂ ପାଞ୍ଚ ଜଣ ଯବାନଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ତ ନୁହଁ, ସହିଦ ହୋଇଗଲେ ସେମାନେ। ସେମାନଙ୍କ ମଧ୍ୟ ଆଖିରେ ଲୁହ ରହିଛି ଏବଂ କୋହ ରହିଛି, ମନ ଭିତରେ କୋହ ରହିଛି, ହୃଦୟରେ କୋହ ରହିଛି। ଏଭଳି ଏକ ସ୍ଥିତି ରହିଛି, କ'ଣ କହିବା ମନରେ?
କଣ କହିବୁ ଆଜ୍ଞା, କଣ କହିବୁ? ଦେଶ ପାଇଁ ସହିଦ ହେଇଗଲେ ଆଜି। ଆଜି ଦେଶ ପାଇଁ ସହିଦ ହେଇଗଲେ। ଆମ ଜୀବନକୁ ରକ୍ଷା କରିବାକୁ ଯାଇ ଦେଶ ପାଇଁ ସହିଦ ହେଇଗଲେ। ଆମ ସରକାର ମୋଦିଙ୍କ ଉପରେ ଆମର ଭରସା ଯେ ନିଶ୍ଚିତ ଭାବରେ ତାଙ୍କୁ ଦୃଢ଼ ପଦକ୍ଷେପ ନେବେ।
ଯେଉଁମାନେ ଏ ଆକ୍ରମଣ କଲେ, ଯେଉଁମାନେ ଗ୍ରେନେଡ ମାଡ଼ କଲେ, ସେମାନଙ୍କୁ ମଧ୍ୟ ସେଇଭଳି ଭାବେ ମୃତ୍ୟୁବରଣ।
ନିଶ୍ଚିତ ଭାବରେ ଆମର ମୋଦି ଉପରେ ବିଶ୍ୱାସ, ଅତୁଟ ବିଶ୍ୱାସ ରହିଛି। ଯେମିତି ହେଲେ ସେ ଦୃଢ଼ ପଦକ୍ଷେପ ନେବେ ଆଉ ପାକିସ୍ତାନକୁ ଉଚିତ ଜବାବ ଦେବେ।
ନିଶ୍ଚିତ ପକ୍ଷରେ କ'ଣ କହିବା, ମନ ଭିତରେ ତ କୋହ ଅଛି, ଦୁଃଖ ଅଛି, ତା ଭିତରେ ମଧ୍ୟ ଗର୍ବର କଥା ଯେ
ଆଜ୍ଞା, ମୋ ସାଙ୍ଗ ସେ, ଆମେ ଏକାଠି ପାଠ ପଢିଛୁ, ଏକାଠି ଖେଳୁଛୁ, ଏକାଠି ବୁଲୁଛୁ। ଆଜି ମୋ ସାଙ୍ଗ ମୋ ପାଖରେ ନାହିଁ, ଛାଡି ଚାଲି ଯାଇଛି। ଆଜି ତା ପାଖରେ ବରଯାତ୍ରୀ ଭଳି ଆମେ ଶୋଭାଯାତ୍ରାରେ ଯାଉଛୁ ଆଜ୍ଞା। ମୁଁ ତାକୁ ମୁଁ କାଲି ପରଦିନଠାରୁ ମୁଁ ନିଜକୁ ଖର୍ଚ୍ଚ ଭରା କରିଦେଇଛୁ।
ଆପଣଙ୍କ ସାଙ୍ଗରେ ଦିନ ଥିଲା ଖେଳୁଥିଲା,
ଆମେ ଏକାଠି ଖେଳୁଥିଲୁ, ଏକାଠି ପଢୁଥିଲୁ, ଗୋଟିଏ କ୍ଲାସରେ ପାଠ ପଢୁଥିଲୁ ଆଜ୍ଞା, ସବୁ ଏକାଠି କରୁଛୁ। ମୁଁ କିଛି କହିପାରିବିନି ଆଜ୍ଞା, ମୁଁ କିଛି କହିପାରିବିନି ଅଧିକା।
ଆଜି ତ ଚାଲି ଯାଇଛି ଦେବାଶିଷ, କିନ୍ତୁ ଅମର ରହେ, କାରଣ ସେ
ସେ ଅମର, ସେ ତ ରହିଗଲା, ସେ ତ ଜିତିଗଲା, ଆମ ମାନଙ୍କଠୁ ସେ ଜିତିଗଲା ଆଜ୍ଞା। ସେ ସତରେ ଜିତିଗଲା, ଆମମାନଙ୍କୁ ଛାଡି ସେ ପୁରା ଅମର ହିଁ ହେଇଗଲା।
ସମସ୍ତଙ୍କ ଆଖିରେ ଲୁହ। ମୁଁ ଦେଖିପାରୁଛି ଆପଣଙ୍କ ଆଖିରେ ମଧ୍ୟ ଲୁହ। ଦେବାଶିଷ ଆପଣଙ୍କ ସାଙ୍ଗସାଥି ହେଇଥିଲେ,
ଆମେ ଛୋଟରୁ ବଡ଼ ହେଇଛୁ, ଗୋଟିଏ କ୍ଲାସରେ ପାଠ ପଢିଛୁ, ବଡ଼ ହେଲା ଯାଏ। ଆମ ଭିତରେ ଯିଏ ଆଗୁଆ ଚାକିରି ପାଇଲା, ଆମେ ଖୁସି ଥିଲୁ କି ସେ ଆମ ବର୍ଡର ଉପରେ ଚାକିରି ପାଇଛି। ଦେଶକୁ ମୁଁ ଆଉ କିଛି କହିପାରିବିନି ଆଜ୍ଞା।
ମାନେ ଦେବାଶିଷ ଆଉ ଆପଣ ଅନେକ ପରିଶ୍ରମ କରିଥିଲେ ସେନାରେ ଯୋଗଦାନ କରିବା ପାଇଁ।
ଆମେ ଗର୍ବିତ, ଆମେ ଗର୍ବିତ ଆମ ଏଭଳିଆ ସାଙ୍ଗ ପାଇକି ଆମେ ଗର୍ବିତ। ଆମ ଛାତି କୁଣ୍ଡେ ମୋଟା ହେଇଯାଉଛି।
କୁନି କୁନି ଆବାଳ ବୃଦ୍ଧ ବନିତା, କ'ଣ କହିବା, ଦେବାଶିଷ ଆଜି ଚାଲି ଯାଇଛନ୍ତି ସତ, ଦୁଃଖ ଛାଡ଼ି ଯାଇଛନ୍ତି, କିନ୍ତୁ ଆମେ ଗର୍ବ ଅନୁଭବ କରୁଛେ ଯେ ଦେବାଶିଷ ଆଜି ଅମର ରହିଛି, ଶହୀଦ ହେଇଛି। ନିଶ୍ଚିତ ଇଏ ହେଉଛି ଯୋଉ ସେନାର ଗାଡ଼ି, 120 ବାଟାଲିୟନର ଯବାନ ମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି ସେହି ସ୍ଥାନରେ। ତାଙ୍କ ପିତା ପ୍ରତାପ ବିଶ୍ୱାଳ, ମାତା ମମତା ବିଶ୍ୱାଳ ସିଏ ମଧ୍ୟ ପଛରେ ରହିଛନ୍ତି ଏବଂ ଏ ଶୋଭାଯାତ୍ରା ଯାଇକିରି ଅଳଗୁମ ଖଣ୍ଡାୟତ ସାହିରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ସେଠାରେ ତାଙ୍କ ଘରକୁ ଯିବ, ପାର୍ଥିବ ଶରୀର ଘରକୁ ଯିବ ଏବଂ ପାର୍ଥିବ ଶରୀର ଘରକୁ ଯିବା ପରେ ତାଙ୍କର ଅନେକ ଗୁଡ଼ିଏ କର୍ମ ରହିଛି, ସେ କର୍ମ ମଧ୍ୟ ସମ୍ପନ୍ନ କରାଯିବ। ରାଜଶ୍ରୀ, ଗୋଟିଏ କଥା କହିବି, ଆଉ ମାତ୍ର ଗୋଟିଏ ଦିନ ପରେ ଯେହେତୁ ସେ ବିବାହ କରିଥିଲେ ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟା ଆଉ ମାତ୍ର ଗୋଟିଏ ଦିନ ପରେ ତାଙ୍କର ଯୋଉ ଦୁଇଟି ଯୋଉ ବିବାହ ସମୟର ଯୋଉ ପଗଡ଼ି, ତାକୁ ମଧ୍ୟ ପୂଜା କରାଯାଇଥାନ୍ତା। ବାପା ମନରେ ଅନେକ ସ୍ୱପ୍ନ ଥିଲା, ପୁଅ ମୋର କାଶ୍ମୀରରୁ ଗୋଟେ କାଶ୍ମୀର ସାଲ ଆଣିବ, ଏବଂ ଭାଇ ମନରେ ମଧ୍ୟ ଅନେକ ସ୍ୱପ୍ନ ଥିଲା, ଭାଇ ଧରିକିରି ଆସିବ, ଅନେକ କିଛି ପ୍ୟାଣ୍ଟ ସାର୍ଟ ଧରିକିରି ଆସିବ, କିନ୍ତୁ ସବୁ କିଛି ଚୁରମାର ହେଇଗଲା, ସବୁ ସ୍ୱପ୍ନ ଚୁରମାର ହେଇଗଲା ଏବଂ ଦେବାଶିଷ ତ ଫେରିଲେନି, ଦେବାଶିଷଙ୍କ ପାର୍ଥିବ ଶରୀର ଫେରିଲା। ଦେବାଶିଷ ବୋଧହୁଏ ଆଉ କିଛି ଦିନ ପରେ ଆସିଥାନ୍ତେ, ତାଙ୍କ ବିବାହ ବାର୍ଷିକ ମଧ୍ୟ ପାଳନ କରିଥାନ୍ତେ ଏବଂ ତାଙ୍କ ଛୁଆକୁ ମଧ୍ୟ ଦେଖିଥାନ୍ତେ, ଯଦି ବା ଛୁଟି ମିଳିନଥାଏ ଆର୍ମିରେ ଯେଉଁମାନେ ଚାକିରି କରିଥାନ୍ତି। କ'ଣ କହିବା, ତାଙ୍କର ଜଣେ ସାଙ୍ଗ ଆମର ଅଛନ୍ତି, କ'ଣ କହିବେ?
ମୁଁ ସ୍ୱାଗତ କରୁଛି ଓଟିଭିକି, ଯିଏକି ସାହିତ୍ୟ ଏ ଅଞ୍ଚଳରେ ସାହିତ୍ୟ ନାମରେ ପରିଚିତ ଦେବାଶିଷ ବିଶ୍ୱାଳ କେହି କହିଲେ ଚିହ୍ନିବେ ନାହିଁ। ଯିଏକି ଆମେ ଗୋଟିଏ ଗୁରୁକୁଳ ଆଥଲେଟିକ୍ରେ ଶିକ୍ଷା ଲାଭ କରୁଥିଲୁ, ସେ ଦୀର୍ଘ 10 କିଲୋମିଟର ଧରିକି ସତ୍ୟବାଦୀ ଗୁରୁକୁଳ ଆଥଲେଟିକ୍ ଦୌଡ଼ି ଦୌଡ଼ି ପ୍ରତ୍ୟେକ ଦିନ ସକାଳୁ ଆସେ। ସେ ତାର ଅନେକ ଆଶା ଅସୁମାରୀ ଥିଲା ମୋ ଅଞ୍ଚଳବାସୀ ପାଇଁ କିଛି କରିବି। ତେଣୁ ସେ ଏବେ ଖୁବ୍ ଶୀଘ୍ର ଆସିଥିଲା, ମୋତେ କହିଥିଲା ଭାଇ ଯେ ଏ ନମ୍ବର ମୋର ଲାଗୁନି, ଜମ୍ମୁ ପାଇଁ ମୋର ଗୋଟେ ଏକ୍ସଟ୍ରା ନମ୍ବର ନେ, ମୋତେ ଦେଇକି ଯାଇଥିଲା। କହିଥିଲା ଆସିଲେ କିଛି ଏ ଅଞ୍ଚଳ ପାଇଁ କାମ କରିବି। ତେଣୁ ଏ ଦୁଃଖର ପରିତାପର ବିଷୟ ଯେତିକି ଗର୍ବ କରୁଛୁ ଆମ ଭାରତୀୟ ମାଟି ମା ପାଇଁ କିଛି କରି ସୁନାମ ଅର୍ଜନ କରିଛି। ଯେ ସତ୍ୟବାଦୀ ପାଇଁ ଦେବାଶିଷ ବିଶ୍ୱାଳ ଅମର ରହେ, ସତ୍ୟବାଦୀ ମାଟି ପାଇଁ ଦେବାଶିଷ ବିଶ୍ୱାଳ ଅମର ରହେ।